ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଆଚାର୍ଯ୍ୟ। ବର୍ତ୍ତମାନ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବିଷୟଟିର ପ୍ରଥମ ଅଧ୍ୟାୟର ତୃତୀୟ ପାଠଟି। ପାଠଟିର ନାମ କ'ଣ ହେଉଛି? ଦରକାରୀ ଉଦ୍ଭିଦ। ପାଠଟିର ନାମ କ'ଣ? ଟପିକ୍ଟି କ'ଣ? ଦରକାରୀ ଉଦ୍ଭିଦ। ପିଲାମାନେ, ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଜିନିଷ ବ୍ୟବହାର କରିଥାଉ ନା ନାହିଁ? ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଜିନିଷ ବ୍ୟବହାର କରିଥାଉ। ସେଥିମଧ୍ୟରୁ ଅଧିକାଂଶ ଜିନିଷ ଆମକୁ କିଏ ଦେଇଥାଏ? ସେଥିମଧ୍ୟରୁ ଆମର ଅଧିକାଂଶ ଜିନିଷ ଆମର ଉଦ୍ଭିଦ ଦେଇଥାଏ। ଅଧିକାଂଶ ଜିନିଷ ଆମେ କେବଳ ଉଦ୍ଭିଦ ଠାରୁ ହିଁ ପାଇଥାଉ। ତ ପିଲାମାନେ ଦେଖ, କେଉଁ କେଉଁ ସବୁ ଆମର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଥିବା କେଉଁ କେଉଁ ଜିନିଷ ସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ, ତାହା ବିଷୟରେ ଆମେ ଜାଣିବା। ପିଲାମାନେ ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ନା? ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉଛୁ। ତ ସେହି ସବୁ ଖାଦ୍ୟକୁ ଆମେ କେଉଁଠାରୁ ପାଇଥାଉ? ସେହି ସବୁ ଖାଦ୍ୟ ଆମକୁ କିଏ ଦେଇଥାଏ? ଯେଭଳି ପନିପରିବା, ଚାଉଳ, ଗହମ ଇତ୍ୟାଦି ସବୁକୁ ଆମେ ଯେଉଁ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ସେହି ସବୁ ଆମେ କେଉଁଠୁ ପାଇଥାଉ? ସେହି ସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ସେସବୁ ଆମକୁ କିଏ ଦେଇଥାଏ? ଉଦ୍ଭିଦ ହିଁ ଆମକୁ ଦେଇଥାଏ। ଉଦ୍ଭିଦର ଆମେ କ'ଣ ବିଭିନ୍ନ ଅଂଶକୁ ଖାଦ୍ୟ ରୂପରେ ବ୍ୟବହାର କରିଥାଉ ନା ନାହିଁ? ଉଦ୍ଭିଦର ଆମେ ବିଭିନ୍ନ ଅଂଶକୁ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି ନା? ତ ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ରୂପରେ ବ୍ୟବହାର କରିଲେ ଆଉ କ'ଣ ସବୁ କାର୍ଯ୍ୟ ଆମେ କରିପାରୁଛୁ? ଦୈନନ୍ଦିନ ଜୀବନରେ ଆମେ ଆଉ କେଉଁ ସବୁ ଉଦ୍ଭିଦର ବିଭିନ୍ନ ଅଂଶକୁ କାର୍ଯ୍ୟ ରୂପରେ କରିଥାଉ ଜାଣିବା। ତ ପିଲାମାନେ, ଆମେ ଘରେ ବିଭିନ୍ନ ଆସବାବପତ୍ର ଜିନିଷ ବ୍ୟବହାର କରୁଛନ୍ତି ନା ନାହିଁ? ଯେଭଳିକି ଖଟ, ଗଡ଼ରେଜ, କବାଟ, ଝରକା ଇତ୍ୟାଦି ସବୁ ଆମେ କେଉଁଠୁ ପାଇଥାଉ? କେଉଁଠୁ ପ୍ରସ୍ତୁତ ହୋଇଥାଏ ଏସବୁ ଜିନିଷ? କାଠରୁ ପ୍ରସ୍ତୁତ ହେଉଛି ନା ନାହିଁ? ଏ ଖଟ, ଝରକା, କବାଟ, ଗଡ଼ରେଜ, ଆଲଣା ଏସବୁ ଆମର କେଉଁଠୁ ପ୍ରସ୍ତୁତ ହେଉଛି? କାଠରୁ ପ୍ରସ୍ତୁତ ହେଉଛି। ତ ଏହି ସବୁ ଜିନିଷ କାଠରୁ ଯେତେବେଳେ ପ୍ରସ୍ତୁତ ହେଉଛି, ଏହି କାଠ ଆମକୁ କିଏ ଦେଇଥାଏ? ଏହି କାଠ ଆମକୁ ଉଦ୍ଭିଦ ଦେଇଥାଏ ନା? ଏହି କାଠ ଉଦ୍ଭିଦ ଆମକୁ ଦେଇଥାଏ। ଆମେ ଉଦ୍ଭିଦର କାଠକୁ ନେଇ ଆମେ ତାକୁ ବିଭିନ୍ନ ବିଭିନ୍ନ ଆସବାବପତ୍ରରେ ପ୍ରସ୍ତୁତ ତିଆରି କରି ଆମେ ତାକୁ ବ୍ୟବହାର କରିପାରୁଛୁ ନା ନାହିଁ? ଆଉ ଗୋଟେ ଦେଖ, ଯେତେବେଳେ ଆମ ଶରୀର ଯେତେବେଳେ ଅସୁସ୍ଥ ହେଉଛି, ଅର୍ଥାତ୍ ଆମକୁ ଯେତେବେଳେ ଜ୍ୱର କି କାଶ କି କ'ଣ ବି ହୋଇଥାଏ, ତାହେଲେ ଆମେ ଔଷଧ ଖାଇଥାଉ ନା ନାହିଁ? ସେହି ଔଷଧ ଆମେ କେଉଁଠୁ ପାଇଥାଉ? ସେହି ଔଷଧ ଯେଉଁ ଖାଉଛେ ଆମେ, ସେହି ଔଷଧ ଆମେ କେଉଁଠୁ ପାଇଥାଉ? ସେହି ଔଷଧ ମଧ୍ୟ ଆମକୁ ଉଦ୍ଭିଦ ଦେଇଥାଏ ନା ନାହିଁ? ସେହି ଉଦ୍ଭିଦର ବିଭିନ୍ନ ଅଂଶକୁ, ପତ୍ର କିମ୍ବା ଫୁଲକୁ, ତାକୁ ଆମେ ବ୍ୟବହାର କରି ଔଷଧରେ ପ୍ରସ୍ତୁତ କରି ସେହି ଔଷଧକୁ ଆମେ ଖାଇଥାଉ। ଜାଣିଲେ ଉଦ୍ଭିଦ ଆମର କେଉଁ କେଉଁ ସବୁ କାର୍ଯ୍ୟରେ ଆସିଥାଏ? ତ ଫାଷ୍ଟ ଆମେ ଜାଣିବା ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ କିଭଳି ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ? ଫାଷ୍ଟ ଜାଣିବା ଉଦ୍ଭିଦର ପତ୍ର। ଉଦ୍ଭିଦର ପତ୍ର ଅଂଶଟିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ ନା ନାହିଁ? ଉଦ୍ଭିଦର ପତ୍ର ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ପିଲାମାନେ, ତୁମେମାନେ ଭାବୁଥିବ ଉଦ୍ଭିଦର ଆମେ କେଉଁ ପତ୍ରକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ ଭାବିଥାଉଛ, ଜାଣିପାରିନଥାଅ ସହଜରେ। ତ ପିଲାମାନେ ଦେଖ, ପାଳଙ୍ଗ ଶାଗ। ପାଳଙ୍ଗ କ'ଣ ଗୋଟିଏ ଶାଗ। ତ ସିଏ ଗୋଟେ ପତ୍ର ହେଉଛି ନା ନାହିଁ? ଉଦ୍ଭିଦର ଗୋଟିଏ ଅଂଶ ପତ୍ର। ତ ସେହି ପାଳଙ୍ଗ ଶାଗଟିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ବନ୍ଧାକୋବି, ବନ୍ଧାକୋବି ବି ମଧ୍ୟ ଉଦ୍ଭିଦର ଗୋଟିଏ ପତ୍ର ଅଂଶଟେ। ସେହି ବନ୍ଧାକୋବିକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଧନିଆ, ଧନିଆକୁ ବି ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଏସବୁ ଗଲା ଉଦ୍ଭିଦର ପତ୍ର ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ନେକ୍ସଟ ଜାଣିବା ଉଦ୍ଭିଦର ମୂଳକୁ ଆମେ କିଭଳି କେଉଁ ଉଦ୍ଭିଦର ମୂଳ ଅଂଶଟିର କେଉଁ କେଉଁ ଜିନିଷକୁ ଆମେ ବ୍ୟବହାର କରିଥାଉ। ଫାର୍ଷ୍ଟ ଜାଣିବା କନ୍ଧମୂଳ। କନ୍ଧମୂଳ କ'ଣ? ଇଏ ହେଉଛି ଗୋଟେ ଉଦ୍ଭିଦର ମୂଳ ଅଂଶଟିଏ ନା ନାହିଁ? ତ ଏହି କନ୍ଧମୂଳଟିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଗାଜର। ଗାଜର ମଧ୍ୟ ଉଦ୍ଭିଦର ଗୋଟେ ମୂଳ ଅଂଶଟି। ତ ଏହି ମୂଳ ଅଂଶଟିକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ମୂଳା। ମୂଳା ବି ଗୋଟେ ଉଦ୍ଭିଦର ମୂଳ ଅଂଶଟି। ତ ଏହି ସବୁ ଉଦ୍ଭିଦର ମୂଳ ଅଂଶକୁ ମଧ୍ୟ ବି ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଦେନ୍ ଜାଣିବା ଆମେ ଉଦ୍ଭିଦର କାଣ୍ଡକୁ କିଭଳି ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଉଦ୍ଭିଦର କାଣ୍ଡ, ଆଳୁ। ଆଳୁ କ'ଣ ହେଉଛି? ଗୋଟେ ଉଦ୍ଭିଦର କାଣ୍ଡ ଅଂଶଟିଏ। ତ ଉଦ୍ଭିଦର କାଣ୍ଡ ଅଂଶ ଆଳୁକୁ ଆମେ ବି ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଆଖୁ। ଆଖୁ ଆମେ ଖାଇଥାଉ ନା ନାଇଁ? ଆଖୁ ଖାଇବାକୁ କିଭଳି ଲାଗିଥାଏ ଆମ ପାଟିକୁ? ଆଖୁ ଖାଇବାକୁ ମିଠା ଲାଗିଥାଏ ନା? ତ ଆଖୁ କ'ଣ? ଉଦ୍ଭିଦର କାଣ୍ଡ ଅଂଶଟି। ଏହି କାଣ୍ଡ ଅଂଶଟିକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଅଦା। ଅଦା ବି କ'ଣ ହେଉଛି? ଗୋଟେ ଉଦ୍ଭିଦର କାଣ୍ଡ ଅଂଶଟେ। ଏହି ଅଦାକୁ ବି ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଦେନ୍ ଜାଣିବା ଆମେ ପାଚିଲା ଫଳ। ଉଦ୍ଭିଦ କ'ଣ? ଉଦ୍ଭିଦର ଫଳ ରହିଥାଏ। ଉଦ୍ଭିଦର ଗୋଟେ ଅଂଶ କ'ଣ? ଫଳ। ତ ସେହି ଫଳକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଯେଭଳି ଅଙ୍ଗୁର, ସେଓ, ଆମ୍ବ, କଦଳୀ, ଅମୃତଭଣ୍ଡା ଇତ୍ୟାଦି ସବୁ ଆମେ ଏହି ପାଚିଲା ଫଳକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଧନ୍ୟବାଦ।